ଆସନ୍ତୁ ନଜର ପକାଇବା ଆଜି ଦିନର ସମ୍ପୂର୍ଣ୍ଣ ଖବର ଉପରେ। ଧାନ ବିକ୍ରିର 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମଏସପି। ଧାନ ମଣ୍ଡିରେ ତଦାରଖ ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡର ବ୍ୟବସ୍ଥା ହେବ। 2023-24 ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ ଓ କ୍ରୟ ଲାଗି ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। 2023-24 ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ ଓ କ୍ରୟ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ କରାଯାଇଛି। ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ କୃଷି ସଚିବ ଅରବିନ୍ଦ ପାଢ଼ୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସଚିବ ଭି.ଭି. ଯାଦବ, ସମବାୟ ସଚିବ ଅରବିନ୍ଦ ଅଗ୍ରୱାଲ ସମେତ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ତାଳଚେରସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଓ ହସ୍ପିଟାଲ ନିମନ୍ତେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 600ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହୋଇଛି। 309ଟି ନର୍ସିଂ ପଦ, 10 ଫାର୍ମାସିଷ୍ଟ, 2 ଅପ୍ଟୋମେଟ୍ରି, 2 ଅଡ଼ିଓମେଟ୍ରିକ୍, 14 ପାଥୋଲୋଜି, 3 ରେଡ଼ିଓଲୋଜି ସହ 4 ଫିଜିଓଥେରାପି ପଦ ପାଇଁ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ସେହିପରି 260 ଜଣ ୱାର୍ଡ ଆଟେଣ୍ଡାଣ୍ଟ ଆବଶ୍ୟକ। 11ଟି ଓଟି, 1 medical social worker clinical, 1 clinical psychologist, 1 psychiatrist nurse, 1 community nurse, 4 EEG technologist technician, 2 ECG technologist, 1 CSSD technician, 5 CSSD assistant, 1 dental technician, 1 dental assistant, 1 dental hygienist, 1 dermatology technician ପଦ ପୂରଣ ଲାଗି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ 5 dialysis therapy technologist, dialysis technician, 1 keto technologist, 1 PFT technician, 5 TSIU assistant, 5ଟି SSU assistant, 1 blood bank technician, 1 assistant dietitian ଓ 6 କାଉନସିଲର ପଦ ନିମନ୍ତେ ବିଜ୍ଞାପନ ପ୍ରକାଶିତ ହୋଇଛି। ଏସବୁ ପଦ ପାଇଁ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀ ନଭେମ୍ବର 5 ତାରିଖ ଠାରୁ 10 ତାରିଖ ମଧ୍ୟରେ ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ହସ୍ପିଟାଲର କାଜୁଆଲିଟି ନିକଟସ୍ଥ ସାକ୍ଷାତକାର ପ୍ରକୋଷ୍ଠରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ ଉପସ୍ଥିତ ରହି ଆବେଦନ କରିପାରିବେ। ଅଧିକ ଜାଣିବା ପାଇଁ ମୋବାଇଲ ନମ୍ବର 8521754006ରେ ଯୋଗାଯୋଗ କରିପାରିବେ ବୋଲି ଏହି ଆବେଦନ ପ୍ରକ୍ରିୟା ଟେଣ୍ଡର ନେଇଥିବା ଉର୍ମିଳା ଇଣ୍ଟରନ୍ୟାସନାଲ୍ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଦେଶର କୋଟି କୋଟି ଗରିବ ଲୋକଙ୍କୁ ଦୀପାବଳି ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 5 ବର୍ଷ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଗରିବ ଲୋକଙ୍କ ସରକାର ମାଗଣାରେ ରାସନ ଯୋଗାଇ ପାରିବେ। ଆଗକୁ ଦୀପାବଳି ଗୋଟିଏ ସପ୍ତାହ ବାକି ଥିବା ବେଳେ ଏହି ଯୋଜନାର ସମ୍ପ୍ରସାରଣ ଘୋଷଣା କରି ଗରିବ ଲୋକଙ୍କ ସରକାର ଉପହାର ଦେଇଛନ୍ତି। ଛତିଶଗଡ଼ର ଦୁର୍ଗରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଚଳିତ ମାସରେ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। 90 ସିଟ୍ ବିଶିଷ୍ଟ ଛତିଶଗଡ଼ ବିଧାନସଭା ପାଇଁ ଭୋଟ ନଭେମ୍ବର 7 ଏବଂ ନଭେମ୍ବର 17ରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲରେ ଅନ୍ତେବାସୀ ଛାତ୍ରୀଙ୍କୁ ଦିଆଯିବ ମାଣ୍ଡିଆ ଲଡ଼ୁ। ପ୍ରତି ଛାତ୍ରୀଙ୍କୁ ପ୍ରତିଦିନ 2ଟି ଲେଖାଏଁ ମାଣ୍ଡିଆ ଲଡ଼ୁ ଦିଆଯିବ। ଏହି ଯୋଜନା ଚଳିତ ମାସ 6 ତାରିଖରୁ ପାଇଲଟ ପ୍ରକଳ୍ପ ଭାବରେ ଆରମ୍ଭ କରାଯିବ। ରାଜ୍ୟରେ 23 ଗୋଟି ଜିଲ୍ଲାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲରେ ଅନ୍ତେବାସୀ ଛାତ୍ରୀମାନଙ୍କୁ ପୁଷ୍ଟିକର ମାଣ୍ଡିଆ ଲଡ଼ୁ ପ୍ରଦାନ କରାଯିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ପ୍ରତି ଛାତ୍ରୀଙ୍କୁ ପ୍ରତିଦିନ 2ଟି ଲେଖାଏଁ ମାଣ୍ଡିଆ ଲଡ଼ୁ ଦିଆଯିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ ଥିବା ମୋଟ 277ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲରେ 19,669 ଛାତ୍ରୀ ଉପକୃତ ହେବେ। ଏହା ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକ ପାଇଲଟ ବେସିସ୍ ପ୍ରୋଗ୍ରାମ ଭାବରେ କରାଯିବ। ପିଏମ୍ ଘୋଷଣା ଯୋଜନାରେ ଏହି କାର୍ଯ୍ୟକ୍ରମ କରାଯିବ। ଏହି ଯୋଜନା ପାଇଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲର ପାଚିକାମାନେ ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ କରିବେ। ଏଥି ନିମନ୍ତେ ପାଚିକାମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏପ୍ରିଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏଥିସହିତ ସେମାନଙ୍କୁ ଲଡ଼ୁ କିପରି ପ୍ରସ୍ତୁତ କରିବେ ସେ ସମ୍ପର୍କରେ ଭିଡ଼ିଓ ଚିତ୍ର ମାଧ୍ୟମରେ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ଏଥର ଜମିବ ବାଲିଯାତ୍ରା। ବାଲିଯାତ୍ରାରେ ମିଳିବ ବ୍ୟାଙ୍କକର ମଜା। ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସୁଛି ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ୍। 250 ଫୁଟ ଲମ୍ବ ଏବଂ 60 ଫୁଟ ଚଉଡ଼ା ଏହି ଆକ୍ୱାରିୟମରେ ମଜା ଉଠାଇ ପାରିବେ ଲୋକେ। ଆକ୍ୱାରିୟମରେ ସାର୍କ, ତିମି, ଅକ୍ଟୋପସ୍, 5000 ପ୍ରକାର ମାଛ ଦେଖିପାରିବେ ଦର୍ଶକ। ସମୁଦ୍ର ଭିତରେ ଚାଲି ଚାଲି ଯିବା ଭଳି ଅନୁଭବ କରିପାରିବେ ଦର୍ଶକ।
ଚାରିପଟେ ପାଣି ସହ ପାଣି ଭିତରେ ବିଭିନ୍ନ ପ୍ରକାର ମାଛ ଦେଖିବାକୁ ମିଳିବ। 28ଟି ଟ୍ରକରେ ତାମିଲନାଡୁରୁ ଆସିବ ଉପକରଣ। ଟିକେଟର ମୂଲ୍ୟ 100ରୁ 150 ରଖାଯାଇଛି। କିଣାବିକାର ବାଲିଯାତ୍ରାରେ ଏଥର ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦେଶର 5ଟି ରାଜ୍ୟରେ ଏବେ ବିଧାନସଭା ନିର୍ବାଚନ ଚଳିତ ମାସରେ ହେଉଥିବା ବେଳେ କେନ୍ଦ୍ର ସରକାର ଆଜି ଆସନ୍ତା 6 ତାରିଖରୁ ନିର୍ବାଚନୀ ବଣ୍ଡ ଜାରି ଲାଗି ଘୋଷଣା କରିଛନ୍ତି। 29ତମ ପର୍ଯ୍ୟାୟ ନିର୍ବାଚନୀ ବଣ୍ଡ ଆସନ୍ତା ସୋମବାରଠାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନିର୍ଦ୍ଦିଷ୍ଟ କେତେକ ଶାଖାରେ ବିକ୍ରି ହେବ। ଏଥିରେ ଭୁବନେଶ୍ୱରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସାମିଲ ରହିଛି। ଷ୍ଟେଟ୍ ବ୍ୟାଙ୍କର 29ଟି ଶାଖାରେ ଏହି ବଣ୍ଡ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବିକ୍ରି ହେବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ବଣ୍ଡ ଜାରି ହେବାର 15 ଦିନ ପର୍ଯ୍ୟନ୍ତ ଏହା ବୈଧ ରହିବ। ବୈଧ ତାରିଖ ଶେଷ ହେବା ପରେ ଯଦି କୌଣସି ରାଜନୈତିକ ଦଳ ଏହାକୁ ଜମା କରନ୍ତି, ତାହେଲେ ତାଙ୍କୁ ଅର୍ଥ ପ୍ରଦାନ କରାଯିବ ନାହିଁ। ଯୋଗ୍ୟ ରାଜନୈତିକ ଦଳ ପକ୍ଷରୁ ଜମା ହେଉଥିବା ନିର୍ବାଚନୀ ବଣ୍ଡ ବାବଦ ଅର୍ଥ ଆକାଉଣ୍ଟକୁ ସମାନ ଦିନରେ ହିଁ ଯିବ।